Hello everyone, good morning and welcome back to my channel. So ଆଜି ସକାଳୁ ସକାଳୁ, ମାନେ ରାତି ନ ପାହୁଣୁ ମୁଁ ଗ୍ରୋସରୀ ଦୋକାନରେ ଆସିକି ପହଞ୍ଚି ଯାଇଛି। ସକାଳେ ଉଠିକି ଯେଉଁ ବ୍ରେକଫାଷ୍ଟ ବନେଇବି, ତାପରେ ଲଞ୍ଚ ପାଇଁ ପ୍ରିପାରେସନ୍ ଭାବିଲା ବେଳକୁ ଦେଖିଲି କି ବହୁତ ସାରା ଜିନିଷ ନାହିଁ ଘରେ। ତ ମୁଁ କହିଲି ଆଗ ଗ୍ରୋସରୀ ଦୋକାନରୁ ଯାଇକି କିଛି ଜିନିଷ ନ ଆଣିଲେ ମୁଁ ଆଜିକାର ଦିନଟା ହିଁ ଷ୍ଟାର୍ଟ କରିପାରିବିନି। ସେଥିପାଇଁ ଆଗ ମୁଁ କହିଲି ଯାଇକି ନେଇ ଆସେ, ତାପରେ ଗୋଟେ ପରେ ଗୋଟେ କାମ ତ ଚାଲିବ। ଏଠି ଛାତ ଉପରେ ଦେଖୁଛନ୍ତି, ମୁଁ ଆସିକି କପଡ଼ା ଶୁଖେଇବା ପାଇଁ ଆସିଛି। ଆଜି ସକାଳୁ ଲୁଗା ବି କାଚି ଦେଇଛି ମୁଁ, କାହିଁକିନା ମୁଁ ସବୁଦିନ ଲୁଗା କାଚିବା ପାଇଁ ବହୁତ ଲେଟ୍ ହୁଏ, ମାନେ ସେଇ କାମଟା ମୁଁ ସବୁଠୁ ଲାଷ୍ଟରେ ରଖିଥାଏ। ଆଜି ମୁଁ ସେଇ କାମଟା ସବୁଠୁ ଫାଷ୍ଟ କରିଦେଲି। ଆଗ ମେସିନ୍ରେ ଲୁଗା ଦେଇଦେଲି, ତାପରେ ମୁଁ ଘରର ବାକି ଯାହା କାମ କଲି। ତ ଲୁଗା ଯେତେବେଳେ ମାନେ ଧୁଆ ହେଇଗଲା, ତାକୁ ଆଣିକି ଶୁଖଉଛି। ଆଦିର ଜୋତା ଗୁଡ଼ାକ ବି ମୁଁ କହିଲି ସଫା କରିଦିଏ। ଏତେ ଜୋତା ଏଥର ସେ ମଳି କରୁଛି। ଡେଲି ସ୍କୁଲରୁ ଆସିଲା ମାନେ ମୋତେ ଜୋତା ପୁରା ତ ସଫା କରିହେବନି, ପୁରା ଓଦା କରିଦେଲା ମାନେ ଶୁଖିବନି ତା ପରଦିନକୁ। ଆଉ ଜୋତା ବି ଗୋଟେ ଗୋଟେ ପେୟାର ହିଁ ଅଛି ନା, ଦୁଇ ପେୟାର ଜୋତା ତାର ମୁଁ କରିନି। ଆଉ ଯଦି କେହି କରୁଥିବେ ମୁଁ ଜାଣିନି। ତାର ଜୋତା ଗୋଟେ ଗୋଟେ ପେୟାର ହିଁ ମୁଁ କରିଛି। ତ ତାକୁ ଉପରୁ ଉପରୁ ଖାଲି ପାଣି ଟିକେ ସ୍ପ୍ରେ କରିକି ଏମିତି ପୋଛିଦେଲେ ଟିକେ ମାନେ ଛାଡ଼ିଯାଏ। ଆଉ ଶୀତ ଦିନ ଟିକେ ଧୂଳି ବି ବେଶୀ ହେଉଛି। ସେମିତି ଦେହ ସେମିତି କାହାରି ବି ଭଲ ନାହିଁ ବର୍ତ୍ତମାନ ଘରେ। ମାନେ ମୋତେ ତ ଥଣ୍ଡା, ମୋ ଟୋନ୍ରୁ ଆପଣମାନେ ଜାଣିପାରୁଥିବେ ଥଣ୍ଡା। ଏଥର ଥଣ୍ଡା ଗୋଟେ ଅଲଗା ପ୍ରକାର ଥଣ୍ଡା ହେଇଛି। ମାନେ କ'ଣ କହିବି ଯେ ଆଗରୁ ଯେମିତି ଥଣ୍ଡା ହେଲା ମାନେ ଆଖିରୁ ସବୁବେଳେ ପାଣି ବାହାରେ, ଛିଙ୍କ ସବୁବେଳେ ହୁଏ, ଏଇଥର ସେଇଟା ଟିକେ କମ୍ ହେଉଛି। ଏଥର ମୁଣ୍ଡର ମୋର ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ସେମିତି କି ଚୁଟି ମୂଳ ଗୁଡ଼ାକ ବହୁତ ବଥା, ମାନେ ଛୁଇଁ ହେଉନି, ଏତେ ବଥା କରୁଛି ଥଣ୍ଡା ପାଇଁ। ଆଉ ତା ସହିତ ମାନେ ମୁଣ୍ଡ ବଥା, ଏସିଡ଼ିଟି ପ୍ରୋବ୍ଲେମ୍ ବହୁତ ସାରା, ମାନେ ସେ କହିଲେ ଆଉ ସରିବନି। ତ ମୋର ଥଣ୍ଡା ହେଇଥିଲା, ଆଦିକୁ ବି ଟିକେ ଟିକେ ଥଣ୍ଡା। ତ ମୁଁ ଏଇଠି ରୋଷେଇ ଘରେ ଏବେ ଲଞ୍ଚ ପ୍ରିପାରେସନ୍ କରୁଛି। ଆଜି ଯେହେତୁ ସଣ୍ଡେ, ଆଜି ମାନେ ଆଜି ଏଇଟା ହେଉଛି ସଣ୍ଡେର ଭ୍ଲଗ୍ଟା ଯିବ ଏଇଟା, କିନ୍ତୁ ମଙ୍ଗଳବାର ହେଇଯିବ ଯାଉ ଯାଉ। ତ ସଣ୍ଡେ ଦିନ ନନଭେଜ୍ ତ ଟିକେ କରିବା ବୋଲି ଭାବିଥିଲି। ତ ମୋ ହଜବେଣ୍ଡ ସକାଳୁ ଚିକେନ୍ ନେଇକି ବି ଆସିଛନ୍ତି। ତା ପାଇଁ ମସଲା ମୁଁ ଏଇଠି ରେଡ଼ି କରୁଛି। ପିଆଜ ସବୁ କାଟିକି ରେଡ଼ି କରିଦେଉଛି। ଚିକେନ୍ ଗୁଡ଼ାକୁ ଏବେ ଟିକେ ଧୋଇକି ରଖିଦେବି। ତାପରେ ଆଜି ସନ୍ଧ୍ୟାବେଳେ ଆମର ଆଜି ମୟୂରଭଞ୍ଜ ମହୋତ୍ସବ ଲାଷ୍ଟ ଡେ, ଆଜି ମଣ୍ଟୁ ଛୁରିଆ ଆସୁଛନ୍ତି, ତ ଯିବା ବୋଲି ଭାବିଛୁ ସନ୍ଧ୍ୟାବେଳେ। ଏଭ୍ରିୱାନ୍, ସୋ ଭିଡ଼ିଓଟା ଦେଖିଲେ ଦିନବେଳେ ଟିକେ ଷ୍ଟାର୍ଟ ତ କରିଥିଲି, ଯେଉଁ ରୋଷେଇ କରୁଥିଲି ସେଇ ସମୟରେ ହଠାତ୍ ଏତେ ମାତ୍ରାରେ ତାମାନେ ଦେହଟା ଖରାପ ଲାଗିଲା, ଆଉ ଛିଡ଼ା ବି ହେଇପାରିଲିନି ମୁଁ। ବାନ୍ତି ବାନ୍ତି ତ ଲାଗୁଥିଲା, ତାପରେ ଏସିଡ଼ିଟି ପ୍ରବଳ ହେଇଯାଇଥିଲା ନା ଚୁଟି ମୂଳ ଗୁଡ଼ା। ମୁଁ ତ ମୋର ଏସିଡ଼ିଟିରେ ଏଇଭଳିଆ କେବେ ବି ହେଇନି, କିନ୍ତୁ ଏଇ 2-3 ଦିନ ହେବ ଫ୍ରଣ୍ଟ ପୋର୍ସନରେ ନୁହେଁ, ବ୍ୟାକ୍ ପୋର୍ସନରେ ଚୁଟି ମୂଳ ଗୁଡ଼ାକ ଏତେ ବଥା, ଛୁଇଁ ହେଉନି। ତ ମୁଁ ଜାଣିପାରୁନଥିଲି, କାହିଁକିନା ମୋର ଏସିଡ଼ିଟିରେ ସେମିତି କେବେ ବି ହେଇନି। ଏବେ ବି ବଥା ଅଛି, ତାମାନେ ଟିକେ କମିଛି, କିନ୍ତୁ ବଥା ଅଛି। ଚୁଟି ମୂଳ ଗୁଡ଼ାକ ବଥା କରେ ଏସିଡ଼ିଟିରେ, ମୁଁ କେବେ ବି ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ଏମିତି ଏକ୍ସପିରିଏନ୍ସ କଲି। ଦିନବେଳେ ବହୁତ ଖରାପ ଲାଗିଲା। କାଲି ବି ଦିନବେଳେ ସେମିତି ଲାଗୁଥିଲା, ଆଜି ବି ଦିନବେଳେ ସେମିତି ଖରାପ ଲାଗିଲା ବହୁତ, ମାନେ ତରକାରୀ ବି ରାନ୍ଧି ପାରିଲିନି, ଏତେ ଖରାପ ଲାଗିଲା। ଆସିକି ଶୋଇଲି। ତାପରେ ମୋ ହଜବେଣ୍ଡ ସେ ତ ନଥିଲେ। ଆସିଲା ପରେ ମାନେ କରିସାରିଥିଲି, ମୁଁ ଭାତ କରିସାରିଥିଲି, ଡାଲି କରିସାରିଥିଲି, ଆଉ ଚିକେନ୍ ପାଇଁ ପିଆଜ ବି ତେଲରେ ପକେଇ ସାରିଥିଲି, ମସଲା ଫସଲା ସବୁ ରେଡ଼ି କରିଦେଇଥିଲି, ମସଲା ଟମାଟୋ କାଟିକି ସବୁ ରେଡ଼ି କରି ରଖିଦେଇଥିଲି। କିନ୍ତୁ ଆଉ ସେତିକି ମୋ ଦେହରେ ଶକ୍ତି ବି ମାନେ ଲାଗିଲା ଯେମିତି ମାନେ ଆଉ ଛିଡ଼ା ହେଇପାରିବିନି। ପେସେନ୍ସ ବି ନଥିଲା କି ଛିଡ଼ା ହେଇକି ଆଉ 20-25 ମିନିଟ୍ ଛିଡ଼ା ହେଲେ ତରକାରୀଟା ସରିଯିବ। ହେଇପାରିଲାନି। ମୁଁ ଆସିକି ରେଷ୍ଟ ନେଲି। ତାପରେ ମୋ ହଜବେଣ୍ଡ ଆସିଲେ, ସିଏ ଆଜି ଚିକେନ୍ ରାନ୍ଧିଥିଲେ, ଭଲ ଟେଷ୍ଟ, ମାନେ ଟେଷ୍ଟ ଭଲ ହେଇଥିଲା। ଆଉ ତାପରେ ତ ଖାଇ ଖୁଆଇକି ବି ମାନେ ଶୋଇଥିଲି। ତାପରେ ଏବେ ଟିକେ ଭଲ ଲାଗୁଛି, ଏବେ ଏସିଡ଼ିଟିଟା ନାହିଁ, ଏତେ କମିଯାଇଛି। ତ ଆଜି ଆମର ମୟୂରଭଞ୍ଜ ମହୋତ୍ସବର ଲାଷ୍ଟ ଡେ, ଆଜି ସରିଯିବ। ଆଜି ଆସୁଛନ୍ତି ମଣ୍ଟୁ ଛୁରିଆ। ସମସ୍ତେ ତ ଜାଣିଥିବେ ମଣ୍ଟୁ ଛୁରିଆ କିଏ। ତ ସେଥିପାଇଁ ମୋତେ ମାନେ ମୋ ହଜବେଣ୍ଡ ପଚାରିଲେ ଆଉ ଯିବ କି, କାହିଁକିନା ମୟୂରଭଞ୍ଜ ମହୋତ୍ସବ ମୁଁ ସେଇ ଯାହା ଫାର୍ଷ୍ଟ ଡେ ଯାଇଥିଲି, ଖାଲି ଭିଡ଼ିଓ କରିକି ଟିକେ ପଳେଇ ଆସିଲି। ଆଉ ତାପରେ ମଝିରେ ଦିନେ ବି ଯାଇନି। ମଝିରେ ଆସିଥିଲେ ପପୁ ପମ୍, ଆହୁରି ଅଲଗା କେଉଁ କେଉଁ ଷ୍ଟାର୍ ମାନେ ସବୁ ଆସିଥିଲେ, ମୁଁ ତ ଜାଣିନି କି ଯାଇନି। ଆଉ ତ ଆଜି ତେଣୁକରି ସେ କହିଲେ ଚାଲ ତାହେଲେ ଯାଇକି ବୁଲି ଆସିବା। ଆଉ ତ ଆମେ ଏବେ ଯିବା, ବାହାରିଛି, ମାନେ ମୁଁ ରେଡ଼ି ହେଇସାରିଛି। ସିଏ ତ ନଥାନ୍ତି ହିଁ ଘରେ। ଆମର କୁଆଡ଼େ ଯିବାର ଥିଲେ ବି ସିଏ ଆସନ୍ତି, ନେଇକି ଯାଆନ୍ତି। ସେମିତି ନୁହେଁ ଯେ ଆମେ ଏକା ସାଙ୍ଗରେ ଏଇଠି ମାନେ ରେଡ଼ି ହେଇକି ଯାଉ, ସେମିତି କେବେ ବି ହୁଏନି। ଆଦିକୁ ତାର ସ୍ୱେଟର ଟୋପି ସବୁ ପିନ୍ଧେଇ ଦେଇଛି। ମୁଁ ବି ସ୍ୱେଟର ଟୋପି ପିନ୍ଧିକି ଆଜି ଏଇ ଡ୍ରେସଟା ଗୋଟେ ପିନ୍ଧିଛି, ଦେଖାଯାଉଛି ନା ନାହିଁ? ଏଇଟା ଗୋଟେ ମାନେ କ'ଣ କହିବି, ସେଇ ସସ୍ପେଣ୍ଡର ଲାଗିଥାଏ ପ୍ୟାଣ୍ଟ ଗୁଡ଼ାକ, ସେଇ ଟାଇପ୍ର। ଯାଇକି ସେଇଠି ମୁଁ ଦେଖେଇବି କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି। ପ୍ରୋଗ୍ରାମ୍ ତ ଏବେ ଷ୍ଟାର୍ଟ ହେଇଯାଇଥିବ। ତ ଇଏ ଜଣଙ୍କୁ ଫୋନ୍ କରିଥିଲେ, ଜଣେ ଭାଇଙ୍କୁ, ତ ସିଏ କହିଲେ କି ସେ ମଣ୍ଟୁ ଛୁରିଆର ପ୍ରୋଗ୍ରାମ୍ ଷ୍ଟାର୍ଟ ହେବା ମାନେ 8ଟା ବାଜିବ ହେଲା ବେଳକୁ, ତ ଏତେ ଶୀଘ୍ର ଆସିକି କିଛି ଲାଭ ନାହିଁ। ଫାର୍ଷ୍ଟ ତ ମାନେ ବହୁତ ସ୍ପିଚ୍ ବଗେରା ଦିଅନ୍ତି।
ତ ଆଜି ବହୁତ ଭିଡ଼ ବି ହେବ ବୋଲି ଲାଗୁଛି, କାହିଁକିନା ଏକ ତ ଲାଷ୍ଟ ଡେ, ତାପରେ ମଣ୍ଟୁ ଛୁରିଆ ପାଇଁ ଆଉ ଟିକେ ବେଶୀ ଭିଡ଼ ହେବ, କାହିଁକିନା ପୁରା ଦିନ ସାରା ଆନାଉନ୍ସ ହେଉଥିଲା, ରାସ୍ତାରେ ଆନାଉନ୍ସ କରି କରି ଗାଡ଼ି ଗୋଟେ ଯାଉଥିଲା। ତ ଚାଲନ୍ତୁ ଯିବା, ମୁଁ ଆପଣଙ୍କୁ ଦେଖେଇବି, ଯଦି ଦେଖେଇ ପାରିଲି ତ, କାହିଁକିନା ଭିଡ଼ ବହୁତ ହେବ ଯେମିତିକି କହିଲି। ପସିବଲ୍ ହେବ ଦେନ୍ ମୁଁ ଆପଣଙ୍କୁ ଦେଖେଇବି ସେଇଠି କେମିତି କ'ଣ ପ୍ରୋଗ୍ରାମ୍ ଚାଲିଛି। So let's go. ତ ଏଇ ବୟନିକା ପାଖରୁ ଗାଡ଼ି ରଖିକି ଚାଲି ଚାଲି ଯିବା ପାଇଁ ହେବ ଛଉ ପଡ଼ିଆ। ବହୁତ ଭିଡ଼ ପୁରା, ଆଜି ରଥଯାତ୍ରା ଭଳିଆ ଭିଡ଼। ମାନେ ଆଜି ସଣ୍ଡେ, ପୁଣି ଲାଷ୍ଟ ଡେ ଆଜି ମୟୂରଭଞ୍ଜ ମହୋତ୍ସବର, ପୁଣି ମଣ୍ଟୁ ଛୁରିଆ ସେ ଆସୁଛନ୍ତି, ତ ତେଣୁକରି ଏତିକି ଭିଡ଼। ଆଜି ପଡ଼ିଆରେ କେତିକି ଲୋକ ଦେଖନ୍ତୁ, ମୁଁ ତ ନିଜେ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି କି ଏତିକି ଲୋକ ଆସିଛନ୍ତି। ପୁଣି ମାନେ ମୋତେ ବିଶ୍ୱାସ ହେଉନି ଯେ ମୟୂରଭଞ୍ଜ ମହୋତ୍ସବରେ ଏତେ ଲୋକ ଆସିଛନ୍ତି ଆଜି ଦେଖ।
Of Odisha, Siddharth TV fame, Siddharth Music fame, Tarang, Tarang TV fame, Mr. RJ Malay Kumar on stage.
Good morning everyone. So ଆଜି ହେଉଛି ନେକ୍ସଟ ଡେ। ଆଉ କାଲି ମାନେ ଦେଖିଲେ ଭିଡ଼ିଓଟା ଯେଉଁ କରୁଥିଲି, କଣ୍ଟିନ୍ୟୁ ଏଥିପାଇଁ କଲିନି, ମୋତେ ଏତେ ବିରକ୍ତି ଲାଗିଲା, ଏତେ ରାଗ ଲାଗିଲା, ମୁଁ ଆଉ ରାଗିକି କିଛି ଭିଡ଼ିଓ କଲିନି। ମାନେ କ'ଣ କହିବି ଆଉ, ଲୋକମାନଙ୍କ ଉପରେ ସେଇଟା ଗୋଟେ ଟର୍ଚର୍ ଯାହାକୁ କୁହାଯାଏ। କ'ଣ ପାଇଁ ମୁଁ ଏଇଟା କହୁଛି ନା, ଆପଣ ତ ଦେଖିଲେ ଭିଡ଼ିଓରେ ଯାଇଥିଲି ଯେଉଁ ମଣ୍ଟୁ ଛୁରିଆକୁ ଦେଖିବା ପାଇଁ, ମାନେ ତାଙ୍କର କନସର୍ଟ ଦେଖିବା ପାଇଁ ଯାଇଥିଲୁ। ସେଇଠି ଯେତେବେଳେ ଷ୍ଟାର୍ଟ ମାନେ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଲା, ଯେତେବେଳେ ଅର୍କେଷ୍ଟ୍ରା ପ୍ରୋଗ୍ରାମଟା ଷ୍ଟାର୍ଟ ହେଲା, ମାନେ ଲୋକାଲ୍ ପ୍ରୋଗ୍ରାମ୍ ସରିକି ଆନାଉନ୍ସ କରୁଛନ୍ତି ଆଉ 5 ମିନିଟ୍, ଆଉ 10 ମିନିଟ୍, ଆଉ 5 ମିନିଟ୍ ପରେ ଆସିବେ, 10 ମିନିଟ୍ ପରେ ଆସିବେ, ବ୍ୟାଣ୍ଡ ରେଡ଼ି ହେଉଛି, ଏଇଭଳିଆ କହିକି ସମସ୍ତେ ଯେହେତୁ ସିଏ ଜଣେ ଏତେ ପପୁଲାର ପର୍ସନାଲିଟି, ତାଙ୍କୁ ଦେଖିବା ପାଇଁ ଯାଇଛନ୍ତି, ତ ଠିକ୍ ଅଛି, ଅଲଗା ଲୋକମାନେ ବି ପରଫର୍ମ କରିବେ, କିନ୍ତୁ ତାଙ୍କ ପରଫର୍ମାନ୍ସଟା ମାନେ ଏତେ ଲେଟ୍ ହେଲା, ଏତେ ଲେଟ୍ ହେଲା, ଆମେ ପାଖାପାଖି ରାତି 9ଟା 45 50 ପାଖାପାଖି ପଳେଇ ଆସିଲୁ। ସେତେ ପର୍ଯ୍ୟନ୍ତ ମାନେ ସିଏ ଷ୍ଟେଜ୍ ଉପରକୁ ଆସିନଥିଲେ। ତ ମୋର ଏକରେ ଦେହ ତ ଭଲ ନଥିଲା, ଆପଣମାନେ ଯେମିତିକି ଜାଣିଛନ୍ତି, ବହୁତ କଷ୍ଟରେ ଯାଇଥିଲି। ମାନେ ସେତେବେଳେ ଟିକେ ସନ୍ଧ୍ୟାବେଳେ ଭଲ ଲାଗୁଥିଲା, କିନ୍ତୁ ମୁଁ କଣ୍ଟିନ୍ୟୁ ବେଶୀ ସମୟ ଛିଡ଼ା ହେଇପାରୁନି। ଆଉ ସେଇଠି ତ ସିଟ୍ ଆଭେଲେବଲ୍ ନଥିଲା, ଛିଡ଼ା ହେଇକି ଦେଖୁଥିଲୁ ଅବଭିୟସଲି। ଏତେ ପେନ୍ କଲା ଗୋଡ଼, ଅଣ୍ଟା ପୁରା କିଣକିଣ କିଣକିଣ କଲା। ମୁଁ ମୋ ହଜବେଣ୍ଡକୁ କହିଲି, ମଝିରେ ଥରେ କହିଲି ତ ସେ କହିଲେ ଠିକ୍ ଅଛି ଦେଖ ଆଉ ଅଳ୍ପ ସମୟ, ଯଦି ନ ଆସିବେ ପଳେଇବା। ତାପରେ ଆଉ ଥରେ ଯେତେବେଳେ କହିଲି, ମୁଁ କହିଲି ଆଉ ହେବନି, ମୋର ପେସେନ୍ସ ନାହିଁ, ଚାଲ ପଳେଇବା ଘରକୁ। ଘରକୁ ପଳେଇ ଆସି ସାରିଲା ପରେ ଟିଭିଟା ଯେତେବେଳେ ଅନ୍ କରିକି ଲୋକାଲ୍ ଚ୍ୟାନେଲ୍ଟା ଲଗେଇଲି, ସେତେବେଳେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଥିଲା। ତାପରେ ଯାଇକି ମଣ୍ଟୁ ଛୁରିଆ ଯିଏ ସେ ଷ୍ଟେଜ୍କୁ ଆସିଲେ, ତାମାନେ ସେତେବେଳକୁ 10ଟା ପାର ହେଇଗଲାଣି। ତ ଲୋକମାନେ ମାନେ କ'ଣ ସମସ୍ତେ ଯାଇଥିବେ ତ ଠିକ୍ ଅଛି, ଯେଉଁମାନେ ସିଟ୍ ପାଇଛନ୍ତି ତ ତାଙ୍କ ପାଇଁ କିଛି ଅସୁବିଧା ନାହିଁ, ଯେଉଁମାନେ ଛିଡ଼ା ହେଇକି ଦେଖୁଥିଲେ, ମୁଁ ଜାଣିଛି ମୋର ଯାହା ଅବସ୍ଥା ଥିଲା ସେମାନଙ୍କର ବି ସେଇଭଳିଆ ଅବସ୍ଥା ଥିବ, ତ ବହୁତ ଇରିଟେଟିଂ ଥିଲା। ମୁଁ ଭାବିଲି ସେଇ ତ ସନ୍ଧ୍ୟାବେଳେ ଆସିକି, ମାନେ ରାତିରେ, ସରି, ରାତିରେ ଆସିକି ଟିଭିରେ ଦେଖିଲି, ତ ମୁଁ ଯଦି ଫାଷ୍ଟରୁ ହିଁ ଟିଭିରେ ଦେଖିଥାନ୍ତି ମୋତେ ସେଠିକୁ ଯିବା ପାଇଁ ପଡ଼ିନଥାନ୍ତା କି ନିଜ ଦେହଟାକୁ ଏତେ କଷ୍ଟ ମୁଁ ଦେଇନଥାନ୍ତି। ଆଉ ସୋ ଏଇଭଳିଆ ଥିଲା ଭିଡ଼ିଓଟା, ଯେଉଁ ଭଳିଆ ଭାବିଥିଲି ସେଇଭଳିଆ ତ ହେଇପାରିଲାନି। ମଣ୍ଟୁ ଛୁରିଆର ପରଫର୍ମାନ୍ସ ମୁଁ ଭାବିଥିଲି ମୋ ଭିଡ଼ିଓରେ ଦେଖେଇବି ବୋଲି, ହେଇପାରିଲାନି, ସେଥିପାଇଁ I am very very sorry. ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then bye bye and take care.